ଦେବା ପାଇଁ ଏକାମ୍ର ହାଟରେ ଗୋଟେ ସୁନ୍ଦର ଆୟୋଜନ କରାଯାଇଛି ଏବଂ ଏଇ ପହିଲି ରଜର ଆଗ ଦିନ ସଜରେ ସଜରେ ରଜରେ ଆମେ ସମସ୍ତଙ୍କୁ ଟ୍ରିବ୍ୟୁଟ୍ ଦେଉଛୁ, ମା ମାଟିକୁ ଟ୍ରିବ୍ୟୁଟ୍ ଦେଉଛୁ, ସେଇଥିପାଇଁ ଏ ଆୟୋଜନ।
ଆଜି ଓଡ଼ିଆ ସଂସ୍କୃତିର କଥା ସୁର୍ ଭାଇବ୍ରେସନ ବାଣ୍ଟିଛି ଏବଂ ସେଇ ବାଣ୍ଟିବା ଭିତରେ ସବୁ ପିଲାମାନେ, ଯେଉଁଟାକି ଛୋଟ କୁନି କୁନି ପିଲାମାନେ ମଧ୍ୟ ଆଜି ପିଠା ଖାଇଛନ୍ତି, ପୋଡ଼ ପିଠା ଖାଇଛନ୍ତି।
ଯେ ସଜବାଜ ଦିନ ଏତେ ସୁନ୍ଦର ଭାବରେ ସଜରେ ସଜରେ ରଜ ରଖିଛନ୍ତି। ରଜକୁ କେମିତି ଆମେ ପ୍ରିପେୟାର୍ଡ ହେବା ସେଥିପାଇଁ କରିଛନ୍ତି ଆଉ ଗୋଟେ ଫେଷ୍ଟିଭ ମୁଡ୍ ତିଆରି କରିଦେଇଛନ୍ତି ସମସ୍ତଙ୍କ ମନରେ।
ପ୍ରେଜେଣ୍ଟ କରିକି ଆଣ୍ଡ ଏଇଟା ସଜରେ ସଜରେ ରଜର ଯେଉଁ ଆଜି ଅନୁଷ୍ଠିତ ହେଇଛି ଏତେ ସୁନ୍ଦର ପ୍ରୋଗ୍ରାମ, ସେଇଥିରେ ଆମେ ସମସ୍ତେ
ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ 2026 ରଜ ମହୋତ୍ସବର ଅନେକ ଅନେକ ଅଭିନନ୍ଦନ, ଶୁଭକାମନା। ସବୁଠୁ ବଡ଼ କଥା ହେଲା ଯେ ଯେଉଁ କଳାକାରମାନଙ୍କ ପାଇଁ ସୁଯୋଗ ନାହିଁ, ସେଇଥିପାଇଁ ସୁର୍ ଭାଇବ୍ରେସନ, ଯେ ଜୟଶ୍ରୀ ଧଳଙ୍କ ଅର୍ଗାନାଇଜେସନ, ପରିଚୟ ଫାଉଣ୍ଡେସନ ଏବଂ ମୋର ଲାସ୍ୟ କଳା, ଆମେ ସମସ୍ତେ ଚେଷ୍ଟା କରିଛୁ ଯେ ସେ କଳାକାରମାନଙ୍କୁ ସୁଯୋଗ ଦେବା ପାଇଁ ଏକାମ୍ର ହାଟରେ ଗୋଟେ ସୁନ୍ଦର ଆୟୋଜନ କରାଯାଇଛି ଏବଂ ଏଇ ପହିଲି ରଜର ଆଗ ଦିନ ସଜରେ ସଜରେ ରଜରେ ଆମେ ସମସ୍ତଙ୍କୁ ଟ୍ରିବ୍ୟୁଟ୍ ଦେଉଛୁ, ମା ମାଟିକୁ ଟ୍ରିବ୍ୟୁଟ୍ ଦେଉଛୁ, ସେଇଥିପାଇଁ ଏ ଆୟୋଜନ। ଆଶା କରୁଛି ଏଇ ଟ୍ରିବ୍ୟୁଟଟା ସବୁ କଳାକାରମାନଙ୍କ ଜୀବନରେ ବହୁତ ଆଗକୁ କିଛି ସକ୍ସେସ୍ ନେଇକି ଆସିବ। ଦେଖନ୍ତୁ, ପ୍ରତିବର୍ଷ କୌଣସି ସେଲିବ୍ରେସନରେ ମୁଁ ବିଦେଶରେ ଥାଏ, ବାହାରେ ଥାଏ ଏବଂ ମୋତେ ଲାଗେ ଯେ being an ambassador of Odia culture, ମୋର ଦାୟିତ୍ୱ ମୋର ପର୍ବପର୍ବାଣୀକୁ ବାହାରେ ପ୍ରଚାର ଏବଂ ପ୍ରଚାର କରିବା। ବଟ୍ ଯେତେବେଳେ ମୁଁ ଭୁବନେଶ୍ୱରରେ ଅଛି, ଓଡ଼ିଶାରେ ଅଛି, ତାହେଲେ ମୁଁ କାହିଁକି ସେଲିବ୍ରେଟ୍ କରିବିନି? ତ ସେଇଥିପାଇଁ ଏଇ ମଞ୍ଚ ତିଆରି ହେଇଛି ଏବଂ ମୁଁ ପରଫର୍ମ କଲେ ମୋତେ ଲାଗେ ଯେ ମୋର କଳାକାରମାନେ ବେଶୀ ଖୁସି ହୁଅନ୍ତି ଏବଂ ମୋର ଭଲ ପାଉଥିବା ଦର୍ଶକ ସେମାନେ ଆହୁରି ବେଶୀ ଖୁସି ହୁଅନ୍ତି।
ଆଜି ରଜ ମହୋତ୍ସବ ସମସ୍ତଙ୍କ ମନରେ ଖୁସି ଆଣିଛି ଏବଂ ଏ ପରମ୍ପରା ଆଉ ଆମର ଏ ପରମ୍ପରାକୁ ସବୁ ପିଢ଼ିର ପିଲା ମନେ ରଖନ୍ତୁ। ଆଜି ପିଜା ବର୍ଗର ଛାଡ଼ି ସମସ୍ତେ ପିଠା, ପାନ ଏବଂ ରଜ ଦୋଳିରେ ଝୁଲୁଛନ୍ତି, ଯେଉଁଟାକି ପିଜା ବର୍ଗରରେ ପିଲା ଲିପ୍ତ ରୁହନ୍ତି। ଆଜି ଓଡ଼ିଆ ସଂସ୍କୃତିର କଥା ସୁର୍ ଭାଇବ୍ରେସନ ବାଣ୍ଟିଛି ଏବଂ ସେଇ ବାଣ୍ଟିବା ଭିତରେ ସବୁ ପିଲାମାନେ, ଯେଉଁଟାକି ଛୋଟ କୁନି କୁନି ପିଲାମାନେ ମଧ୍ୟ ଆଜି ପିଠା ଖାଇଛନ୍ତି, ପୋଡ଼ ପିଠା ଖାଇଛନ୍ତି ଏବଂ ଭଲ ପାଇବା ବାଣ୍ଟିଛନ୍ତି। ଏଇ ଉଦ୍ଦେଶ୍ୟ ଏଇଆ ଯେ ଆମେ ସମସ୍ତେ ରଜକୁ ଉପଭୋଗ କରିବା ଏବଂ ରଜର ପରମ୍ପରାକୁ ବାଣ୍ଟିବା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ସଙ୍ଗାତ ଲୋ ଘେନି ନୂଆ ସଜବାଜ।
ସୁର୍ ଭାଇବ୍ରେସନର ଯିଏ ପ୍ରତିଷ୍ଠାତା, ମୋର ଫ୍ରେଣ୍ଡ ଜୟଶ୍ରୀ ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବି, ତାଙ୍କ ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି ଯେ ସଜବାଜ ଦିନ ଏତେ ସୁନ୍ଦର ଭାବରେ ସଜରେ ସଜରେ ରଜ ରଖିଛନ୍ତି। ରଜକୁ କେମିତି ଆମେ ପ୍ରିପେୟାର୍ଡ ହେବା ସେଥିପାଇଁ କରିଛନ୍ତି ଆଉ ଗୋଟେ ଫେଷ୍ଟିଭ ମୁଡ୍ ତିଆରି କରିଦେଇଛନ୍ତି ସମସ୍ତଙ୍କ ମନରେ। ଆପଣ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ମୋତେ ତ ଭୁବନେଶ୍ୱରରେ ପୁରା ଗାଁର ବାସ୍ନା ହେଉଛି, ସେଇ ପୋଡ଼ପିଠାର ବାସ୍ନା, ସେଇ ପାନର ବାସ୍ନା, ଆଉ ତା ସହିତ ସମସ୍ତେ ଏତେ ଯେଉଁ ଭଲ ପାଇବାର ବାସ୍ନା, ସେଇଟା ଏଇଠି ମିଳୁଛି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ଅର୍ଗାନାଇଜେସନ ରଜ ଏଠି ସେଲିବ୍ରେଟ୍ କରୁଛନ୍ତି। ମୁଁ ପୁଣି ଥରେ ଜୟଶ୍ରୀ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି।
ଆମେ ଆଜି ବହୁତ ଖୁସି ଅଛୁ କି ଲୋକ ଫେଷ୍ଟିଭାଲରେ ଏନ୍ଜୟ କରନ୍ତି। ଆମେ ଆଜ୍ ଡାନ୍ସର୍ସ ଆଣ୍ଡ ପରଫର୍ମର୍ସ ଆଉ ଆର୍ଟିଷ୍ଟ ହିସାବରେ ଆମେ ଆମର ରଜକୁ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ୱେରେ ସେଲିବ୍ରେଟ୍ କରୁଛୁ ଆମର ଆର୍ଟ ଫର୍ମକୁ ପ୍ରେଜେଣ୍ଟ କରିକି। ଆଣ୍ଡ ଏଇଟା ସଜରେ ସଜରେ ରଜର ଯେଉଁ ଆଜି ଅନୁଷ୍ଠିତ ହେଇଛି ଏତେ ସୁନ୍ଦର ପ୍ରୋଗ୍ରାମ, ତ ସେଇଥିରେ ଆମେ ସମସ୍ତେ ଆମର କଣ୍ଟ୍ରିବ୍ୟୁସନ୍ ଦେଇକି ବହୁତ ଖୁସି ଅଛୁ। And different different cultural events ହେଲା କି ଡିଫରେଣ୍ଟ ଡିଫରେଣ୍ଟ ଗେଷ୍ଟ ଯେଉଁମାନେ ବି ଆସିଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ଆଣ୍ଡ ଆମେ ଯେଉଁ ଆମର ଏତେ ସୁନ୍ଦର କଲଚର ଅଛି ଓଡ଼ିଶାର, ଯେଉଁଟା ଇଭେନ୍ ଗୋଟେ ଡାଇଙ୍ଗ ଆର୍ଟ ଫର୍ମ ଆଡ଼କୁ ଯାଉଛି, ଆମେ ତାକୁ ବଞ୍ଚେଇ ରଖୁଛୁ ଆଣ୍ଡ ତାକୁ ଏମିତିଆ ସବୁ ପ୍ଲାଟଫର୍ମରେ ପ୍ରେଜେଣ୍ଟ କରିକି ଆମ ଫେଷ୍ଟିଭାଲ ସେଲିବ୍ରେଟ୍ କରୁଛୁ। ସେଇଟା ଆମ ପାଇଁ ବହୁତ ଗର୍ବର କଥା।
ମୁଁ କହିବି।
କହିବେ?
ଆଜି ଏଇ ଯେଉଁ ପ୍ରୋଗ୍ରାମଟା ଅନୁଷ୍ଠିତ ହେଉଛି, କାଲି ତ ଅଛି ଆମର ରଜ ନା, ତା ଆଗ ଦିନ ଯେଉଁ ରଜର ଆଗ ଦିନଟା ଯେଉଁ ସଜବାଜ ଥାଏ, ତ ଆମେ ଏଇ ଭାବରେ ସବୁ ସଜ ହେଇଯାଇଛୁ, କାରଣ ଆମର ପରଫର୍ମାନ୍ସ ଅଛି। ଆମେ ତ ଆଉ ମେହେନ୍ଦି ଲଗେଇନୁ କି ହଳଦୀ ଲଗେଇନୁ କି ରଜ ପାଇଁ ଯେଉଁ ସଜବାଜଟା ହେଇନୁ, କିନ୍ତୁ ଆମର ଯେହେତୁ ପ୍ରୋଗ୍ରାମ ଅଛି, ତା ପାଇଁ ଏମିତି ଆମେ ସବୁ ସଜବାଜ ହେଇଛୁ। ଆଜି ପ୍ରୋଗ୍ରାମଟା ଆମର ବହୁତ ଭଲରେ ଯିବ। Thank you.